ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଗାଡ଼ି ଅଛି, ସେ ଟୁ ହ୍ୱିଲର ହଉ କିମ୍ବା ଥ୍ରୀ ହ୍ୱିଲର ହଉ କିମ୍ବା ଫୋର୍ ହ୍ୱିଲର ହଉ, ଆପଣମାନେ କିପରି ଚେକ୍ କରିପାରିବେ ଯେ ଆପଣଙ୍କ ଗାଡ଼ି ଉପରେ କେତେ ଟଙ୍କା ଫାଇନ୍ ପଡ଼ିଛି ବା ଚାଲାଣ କଟାଯାଇଛି। ଠିକ୍ ଅଛି, କିପରି ଚେକ୍ କରିପାରିବେ? ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଆରଟିଓ ଅଫିସକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ କେବଳ 5 ମିନିଟରେ ଚେକ୍ କରିପାରିବେ ଯେ ଆପଣଙ୍କର ଗାଡ଼ିରେ କେତେ ଟଙ୍କା ଚାଲାଣ କଟାଯାଇଛି। ଯେଉଁମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେମାନଙ୍କର ମେସେଜ ଆସୁଛି ସେଠି। ଯେଉଁମାନଙ୍କର ଗାଡ଼ି ନମ୍ବର ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ସେମାନଙ୍କର ମେସେଜ ଆସୁନାହିଁ। ସେମାନେ ଭାବୁଥିବେ ଯେ ତାଙ୍କ ଗାଡ଼ିରେ କୌଣସି ପ୍ରକାର ଚାଲାଣ କଟାଯାଇ ନାହିଁ। ଯଦି ବି ଆପଣମାନେ ଚେକ୍ କରୁନାହାନ୍ତି, ବର୍ତ୍ତମାନ କିପରି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଠିକ୍ ଅଛି, ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ଏଥିସହିତ ଯେଉଁମାନେ ବି ଅନଲାଇନରେ ଚାଲାଣ ପେ କରିବାକୁ ଚାହୁଁଥିବେ, କିପରି ପେ କରିବେ, ଏଥିପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ, ଆପଣମାନେ କିପରି ଅନଲାଇନରେ ଆପଣଙ୍କର ଚାଲାଣଟିକୁ ଚେକ୍ କରିପାରିବେ ବା ଆପଣଙ୍କ ଗାଡ଼ିରେ କେତେ ଟଙ୍କା ଫାଇନ୍ ପଡ଼ିଛି ଚେକ୍ କରିପାରିବେ, ଏହାର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଜାଣିପାରିବେ। ଠିକ୍ ଅଛି, ସର୍ବପ୍ରଥମେ ଏଇଠି ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ଠିକ୍ ଅଛି, ଏହାପରେ ଏଠି ସର୍ଚ୍ଚ କରିନିଅନ୍ତୁ କାର୍ ଇନଫୋ। ଦେଖନ୍ତୁ, ଏହି ଆପ୍ଲିକେସନ ମାଧ୍ୟମରେ ଆପଣ ଯେକୌଣସି ଗାଡ଼ିର ଯେଉଁ ଚାଲାଣଟି ଚେକ୍ କରିପାରିବେ। ଠିକ୍ ଅଛି, ମୁଁ ଏଠି କାର୍ ଇନଫୋ ଟାଇପ୍ କରି ସର୍ଚ୍ଚ କରିନେଉଛି। ଏହାର ଅଫିସିଆଲ ଆପ୍ଲିକେସନଟି ଆପଣଙ୍କୁ ଶୋ କରିଯିବ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିନେଇଛି, ତେଣୁକରି ମୁଁ ଓପନ୍ କରିନେଉଛି। ଆପଣ ଏହାକୁ ଇନଷ୍ଟଲ୍ କରି ଓପନ୍ କରିନିଅନ୍ତୁ। ଠିକ୍ ଅଛି, ଏହି ଆପ୍ଲିକେସନର ହୋମ୍ ପେଜକୁ ଆପଣ ଆସନ୍ତୁ। ଏଠି ଆସିଲା ପରେ ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିବ, ଯେପରିକି ଚେକ୍ ଚାଲାଣ, car insurance, bike insurance, vehicle history। ଗାଡ଼ିରେ ମଧ୍ୟ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଯେହେତୁ ଆପଣମାନେ ଚାଲାଣଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ତେଣୁକରି ଏଠି ଆପଣ ଚେକ୍ ଚାଲାଣ ଏକ ଅପସନ୍ ଶୋ କରିବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, କ୍ଲିକ୍ କଲା ପରେ ସର୍ବପ୍ରଥମେ ଆପଣ ଯେଉଁ ଗାଡ଼ିର ଚାଲାଣଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ସେ ଗାଡ଼ିର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଣ୍ଟର ଭେହିକଲ୍ ନମ୍ବର ଜାଗାରେ ଏଠି ଆପଣ ସେ ଗାଡ଼ିର ନମ୍ବରଟିକୁ ବା ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ସେ ଗାଡ଼ିର ନମ୍ବରଟିକୁ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ଟାଇପ୍ କରିସାରିଲା ପରେ ତଳେ ଏକ ଅପସନ୍ ଶୋ କରୁଛି ଆପଣଙ୍କୁ ଚେକ୍ ଚାଲାଣ। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟିକେ କିଛି ସମୟ ଲୋଡ଼ିଂ ନେବ। ଏହାପରେ ଆପଣଙ୍କୁ ଡିଟେଲ୍ସ ଶୋ କରିଯିବ। ଦେଖନ୍ତୁ, ଆପଣଙ୍କ ଗାଡ଼ିରେ କେତେଟା ବର୍ତ୍ତମାନ ସୁଦ୍ଧା ଚାଲାଣ ଅଛି। ଏଠି ଆପଣଙ୍କୁ ପେଣ୍ଡିଂ ଚାଲାଣ ଅପସନ୍ ଜାଗାରେ ଯେଉଁ ପେଣ୍ଡିଂ ଶୋ କରୁଛି, ଏଠି ଆପଣଙ୍କୁ ଶୋ କରିଯିବ କେତେଟା, ଚାରିଟା କିମ୍ବା ପାଞ୍ଚଟା। ଏଠି ଆପଣଙ୍କୁ ସେ ଚାଲାଣର ଡିଟେଲ୍ସ ଶୋ କରିଯିବ। ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣ ଚେକ୍ କରିପାରିବେ କ'ଣ ପାଇଁକା ସେସବୁ ଚାଲାଣ ପଡ଼ିଛି, କେତେ ତାରିଖରେ ପଡ଼ିଛି, କେତେ ଟଙ୍କା ପଡ଼ିଛି। ଏଠି ଆପଣଙ୍କୁ ସେସବୁର ଡିଟେଲ୍ସ ଚେକ୍ କରିପାରିବେ। ଠିକ୍ ଅଛି, ଏଠି ଆପଣଙ୍କୁ ସ୍କ୍ରୋଲ୍ କରି ଚେକ୍ କରିବାକୁ ପଡ଼ିବ। ଗୋଟି ଗୋଟିକି ଚେକ୍ କରିନିଅନ୍ତୁ, ଆପଣଙ୍କ ଗାଡ଼ିରେ କେଉଁ ତାରିଖରେ କେତେ ଟଙ୍କା ପଡ଼ିଛି, କ'ଣ ପାଇଁକା ପଡ଼ିଛି, ଏଠି ଆପଣମାନେ ସେସବୁର ଡିଟେଲ୍ସ ଚେକ୍ କରିପାରିବେ ଏବଂ ବର୍ତ୍ତମାନ ସୁଦ୍ଧା କେତୋଟି ଚାଲାଣର ପେମେଣ୍ଟ କରିଛନ୍ତି, ଆପଣ ଏଠି ଚେକ୍ କରିପାରିବେ। ଠିକ୍ ଅଛି, ଏହିପରି ଭାବରେ ଆପଣମାନେ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଆପଣଙ୍କର ଗାଡ଼ିରେ କେତେ ଟଙ୍କା ଫାଇନ୍ ପଡ଼ିଛି ଆପଣମାନେ ଚେକ୍ କରିନିଅନ୍ତୁ। ଆପଣଙ୍କର ଆରସି ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନଥିଲେ ମଧ୍ୟ ଆପଣମାନେ ଏଠି ଚେକ୍ କରିପାରିବେ ଯେ ଆପଣଙ୍କ ଗାଡ଼ିରେ କେତେ ଟଙ୍କା ଚାଲାଣ ପଡ଼ିଛି। ଏହିପରି ଭାବରେ ଆପଣମାନେ ଅତି ସହଜରେ ଚେକ୍ କରିପାରିବେ ଯେ ଆପଣଙ୍କର ଗାଡ଼ିରେ କେତେ ଟଙ୍କା ଚାଲାଣ ପଡ଼ିଛି ଏବଂ କେତେ ତାରିଖରେ ପଡ଼ିଛି। ଯଦି ଅନଲାଇନରେ ପେମେଣ୍ଟ କରିବାକୁ ଚାହୁଁଥିବେ, କିପରି କରିପାରିବେ, ଏଥିପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ ଏବଂ ଆପଣଙ୍କର ଗାଡ଼ିରେ ଯେତେ ଟଙ୍କା ଫାଇନ୍ ପଡ଼ିଥିବ, ସେ ଆପଣ ଅଧା ପେମେଣ୍ଟ କରି ଅନଲାଇନରେ ଫାଇନ୍ଟିକୁ କ୍ଲିୟର କରିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।